ବିଦ୍ୟାର୍ଥୀଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଳାଂଶର ଆଲୋଚନାର ବିଷୟ ହେଉଛି ପିତାମାତାଙ୍କ ପ୍ରତି ସନ୍ତାନର କର୍ତ୍ତବ୍ୟ କ'ଣ ରହିବା ଉଚିତ। ଏହି ପ୍ରସଙ୍ଗକୁ ନେଇ ଆମେ ଏକ କ୍ଷୁଦ୍ର ଗଳ୍ପ ଶୁଣିବା। ଦମ୍ପତିଙ୍କର ଗୋଟେ ପୁତ୍ର ସନ୍ତାନ ଥାଏ। ସେ ପୁତ୍ର ସନ୍ତାନକୁ ତାଙ୍କ ପିତାମାତା ବହୁ ସ୍ନେହ, ଯତ୍ନ, ଆଦର ତଥା ପ୍ରେମରେ ପ୍ରତିପାଳନ କରନ୍ତି। ଶିଶୁଟି ପ୍ରତି ତାଙ୍କର ଆବେଗ ବଢ଼ିବାରେ ଲାଗେ ଏବଂ ଶିଶୁଟି ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ତାର ଇଚ୍ଛା ମୁତାବକ ପ୍ରତ୍ୟେକ ଜିନିଷ ତା ପିତାମାତା ତାକୁ ଆଣିଦିଅନ୍ତି ଏବଂ ତାକୁ ସେମାନେ ତାର କର୍ତ୍ତବ୍ୟ ବୋଲି ମନେ କରନ୍ତି। ଶିଶୁଟି ଯେତେବେଳେ ବଡ଼ ହୁଏ, ବିଦ୍ୟାଳୟ ଯିବାର ବୟସ ଯେତେବେଳେ ତାର ହୁଏ, ପିତାମାତା ତାକୁ ଏକ ଇଂରାଜୀ ଶିକ୍ଷା କରାଯାଉଥିବା ଏକ ବିଦ୍ୟାଳୟରେ ନାମ ଲେଖାଇଲେ। କିଛି ଦିନ ଗଲା ଉତ୍ତାରୁ ସେମାନେ ଦେଖିଲେ ତାଙ୍କ ଶିଶୁଟି ଧୀରେ ଧୀରେ ଇଂରାଜୀ ଶିକ୍ଷାର ବ୍ୟବହାର ସେ କରୁଛି, ଅର୍ଥାତ୍ ଇଂରାଜୀ ଭାଷା ସେ କହୁଛି, ଇଂରାଜୀରେ ସେ କଥାବାର୍ତ୍ତା କରୁଛି। ଏହାକୁ ଦେଖି ତାର ପିତାମାତା ବହୁତ ଖୁସି ହେଇଗଲେ ଏବଂ କିଛି ସମୟ ଉତ୍ତାରୁ ବା ସେ ବଡ଼ ହେଲା ପରେ ସେ ଏକ ଉଚ୍ଚ ପଦବୀରେ ପିଲାଟି ପ୍ରତିଷ୍ଠିତ ହେଲା ଏବଂ ଇଂରାଜୀ ଶିକ୍ଷା କହିପାରିବା ବା ଇଂରାଜୀ ସଭ୍ୟତା ବା ପାଶ୍ଚାତ୍ୟ ସଂସ୍କୃତି ତାକୁ ଏଇଭଳି ଭାବେ ଗଢ଼ି ତୋଳିଲା ଯେ ସେ ତାର ପିତାମାତାଙ୍କୁ ବା ପିତାମାତାଙ୍କର ଆଦର୍ଶକୁ ଭୁଲିଗଲା ଏବଂ ପିତାମାତାଙ୍କ ପ୍ରତି ତାର ବ୍ୟବହାର ଦିନକୁ ଦିନ ପରିବର୍ତ୍ତନ ହେବାରେ ଲାଗିଲା। ସେ ତାଙ୍କୁ ବହୁତ ହତାଦର କରିବାକୁ ଲାଗିଲା। ଏଇ ପଛର ମୁଖ୍ୟ କାରଣଟାକୁ ଯଦି ଆମେ ଦେଖିବା, ସେ ମୁଖ୍ୟ କାରଣଟେ ହେଉଛି ପାଶ୍ଚାତ୍ୟ ସଂସ୍କୃତି, ଇଂରାଜୀ ଶିକ୍ଷା, ଏଇସବୁ ଯୋଗୁଁ ହିଁ ପିଲାଟିର ବ୍ୟବହାର ଏହିପରି ହେଇଗଲା। ଏବଂ ସିଏ ଏବେ ଯେଉଁ ଜାଗାରେ ଅଛି ବା ଏ ସମାଜରେ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି ହେଉଛି, ତାର ପ୍ରମୁଖ କାରଣ ହେଉଛନ୍ତି ତାର ପିତାମାତା। ତାକୁ ଆଜି ପ୍ରତିଷ୍ଠିତ କରିବାର ମୁଖ୍ୟ କାରଣ, ତାର ଏତେ ଯେଉଁ ସଫଳତାର ମୁଖ୍ୟ କାରଣ ହେଉଛନ୍ତି ତା ପିତାମାତା, ତାକୁ ସେମାନଙ୍କୁ ସେ ଭୁଲିଗଲା। ତାର କାରଣ ପାଶ୍ଚାତ୍ୟ ଶିକ୍ଷା। ଯଦି ଆମେ ଏହି ଗଳ୍ପର ଶିଶୁଟିକୁ ଦେଖିବା, ସେଇ ଶିଶୁଟି ପରି ମୁଁ ଚାହୁଁଛି ଆପଣମାନେ ସେହିପରି କେବେ ମଧ୍ୟ କରିବେ ନାହିଁ। ଅର୍ଥାତ୍ ଆପଣ ସେଇ ଗଳ୍ପର ଶିଶୁ ପରି କେବେ ବି ନିଜ ପିତାମାତାଙ୍କୁ ହତାଦର କରିବେ ନାହିଁ, ଅପବ୍ୟବହାର କରିବେ ନାହିଁ। ପିତାମାତା ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, କେବେ ମଧ୍ୟ ଅପବ୍ୟବହାର ସେମାନଙ୍କ ସହିତ କରିବେ ନାହିଁ। ଏହା ଏକ କୁକର୍ମ, ମୁଁ ତ କହିବି ଏହା ଏକ ଅପରାଧ। କାରଣ ଆମ ପିତାମାତା ହିଁ ଆମର ସ୍ରଷ୍ଟା, ଯିଏକି ଆମକୁ ଏଇ ସୃଷ୍ଟିକୁ ନେଇକି ଆସିଛନ୍ତି। ଏହି ବିଷୟ ଆଧାରିତ ଆମ ସାହିତ୍ୟ ବହିରେ ଏକ ଗଳ୍ପଟେ ଅଛି। ସେ ଗଳ୍ପର ନାମ ହେଉଛି ଡାକମୁନସି। ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ସେ ତାରିଖ 1843 ମସିହାରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ କ୍ଷୁଦ୍ର ସାହିତ୍ୟର ସ୍ରଷ୍ଟା ବୋଲି କୁହାଯାଏ ଏବଂ ତାଙ୍କ ସ୍ୱତନ୍ତ୍ର ପରିଚୟ ହେଉଛି ସେ ଜଣେ ଉପନ୍ୟାସକ। ଅର୍ଥାତ୍ ସେ ତାଙ୍କ ଜୀବନ କାଳ ମଧ୍ୟରେ ଚାରୋଟି ଉପନ୍ୟାସ ଲେଖିଥିଲେ। ସେ ଚାରୋଟି ଉପନ୍ୟାସ ହେଉଛି ମାମୁଁ, ଲଛମା, ପ୍ରାୟଶ୍ଚିତ ଓ ଛଅ ମାଣ ଆଠ ଗୁଣ୍ଠ। ଏହି ଚାରୋଟି ଉପନ୍ୟାସ ତାଙ୍କୁ ବହୁ ସମ୍ମାନର ଅଧିକାରୀ କରିପାରିଛି। ଆମେ ଯଦି ଦେଖିବା, ତାଙ୍କର ପ୍ରଥମ ଗଳ୍ପ ହେଉଛି ରେବତୀ। ଏଇ ପ୍ରତ୍ୟେକ ଗଳ୍ପ ହେଉ, ଉପନ୍ୟାସ ହେଉ, ସେ ଆମ ଭାରତର ନିଚ୍ଛକ ଦର୍ପଣକୁ ଏଠାରେ ଉପସ୍ଥାପନା କରିଛନ୍ତି। ଅର୍ଥାତ୍ ସେତେବେଳେ ପରାଧୀନ ଭାରତରେ କିପରି ମାନେ ଆମର ଭାରତୀୟମାନେ କିପରି ସାମନ୍ତ ପ୍ରଥାର ହେଉ ବା ନିଜର ବ୍ୟକ୍ତି ବା ନିଜର ପ୍ରିୟଜନମାନଙ୍କ ଦ୍ୱାରା କିପରି ପୀଡ଼ିତ ହେଉଥିଲେ, ଏଠାରେ ଫକୀରମୋହନ ସେନାପତି ସେସବୁକୁ ଉପସ୍ଥାପନା କରିଛନ୍ତି। ତାଙ୍କର କଥା ସାହିତ୍ୟ ସମକାଳୀନ ସମାଜର ବାସ୍ତବତା, ଦୋଷ ଦୁର୍ବଳତା ଓ କୁସଂସ୍କାରର ସବୁ ଚିତ୍ରକୁ ସନ୍ନିବେଶିତ ହୋଇ ରହିଥାଏ। ଆମେ ଯଦି ଦେଖିବା, ଗାଳ୍ପିକଙ୍କର ପ୍ରଥମ ଗଳ୍ପ ହେଉଛି ଲଛମାନିଆ। ଏହି ଗଳ୍ପର କିଛି ଅସ୍ତିତ୍ୱ ନଥିବାରୁ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରୂପେ ଲେଖକଙ୍କର ରେବତୀ ଗଳ୍ପ ସ୍ଥାନ ପାଇଥିଲା। ଏଠି ଆମେ ଯଦି ଦେଖିବା, ତାହେଲେ ଏଠି ମାନବିକତା ଓ ନୈତିକ ମୂଲ୍ୟବୋଧର ଦୃଷ୍ଟିକୁ ଦୃଷ୍ଟିରେ ରଖି ତାଙ୍କର ଗଳ୍ପ ଗୁଡ଼ିକ ଓଡ଼ିଆ ସାରସ୍ୱତ ଜଗତର ଅମ୍ଳାନ କୃତି। ଡାକମୁନସି ଗଳ୍ପଟି ଜାତୀୟ ଚେତନାର ପ୍ରତୀକ ଭାବେ ବର୍ଣ୍ଣିତ। ଆଧୁନିକ ଶିକ୍ଷାର ପ୍ରଭାବ, ଶିକ୍ଷିତ ପୁତ୍ର ବା କନ୍ୟାକୁ ପ୍ରତିଷ୍ଠିତ କଲା ପରେ ସମାଜରେ ସେମାନଙ୍କର ଅତି ସ୍ନେହର ଆଦରର ପିତାମାତାଙ୍କର ତ୍ୟାଗ ତିତିକ୍ଷାକୁ କିପରି ଭୁଲେଇ ଦିଏ, ତାହା ଏଠାରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଏହି ଗଳ୍ପର ମୁଖ୍ୟ ବିଷୟବସ୍ତୁ ହେଉଛି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ବା ସନ୍ତାନମାନେ କିପରି ନିଜ ପିତାମାତାଙ୍କୁ ଭୁଲି ଯାଆନ୍ତି। ସେହି ଗଳ୍ପକୁ ଆମେ ସଂକ୍ଷେପରେ ଆଲୋଚନା କରିବା। ସାହିତ୍ୟ ବହିର।
40 ପୃଷ୍ଠାରେ ଡାକମୁନସି ଗଳ୍ପ ରଚିତ। ଆମେ ଏଇ ଗଳ୍ପକୁ ପଢ଼ିବା। ମୁଁ ପଢ଼ୁଛି, ଆପଣମାନେ ଶୁଣନ୍ତୁ ଆଉ ପରବର୍ତ୍ତୀ ସମୟରେ ବହିକୁ ଦେଖିବେ। ହରି ସିଂ କାର୍ଯ୍ୟରେ ବାହାଲ ହେଲା ଦିନଠାରୁ ମଫସଲର ସାନ ବଡ଼ ପୋଷ୍ଟ ଅଫିସରେ କର୍ମ କରି କର୍ମ ଇଞ୍ଜାମ କରି ଆସିଲେଣି। ଆଜିକୁ ପ୍ରାୟ 10 ବର୍ଷ ହେଲାଣି ସେ କଟକର ସଦର ପୋଷ୍ଟ ଅଫିସରେ ବରାବର ରହି କାର୍ଯ୍ୟ କରି ଆସୁଛନ୍ତି। ଭଲ ରୂପେ କାର୍ଯ୍ୟ କରୁଥିବାରୁ ତାଙ୍କର ପ୍ରମୋସନ୍ ହୋଇଛି, ଅର୍ଥାତ୍ ସେ ପିଅନରୁ ବର୍ତ୍ତମାନ ହେଡ଼୍ ପିଅନ ହେଇଛନ୍ତି ଏବଂ ତାଙ୍କର ମାସିକ ଦରମା ହେଉଛି 9 ଟଙ୍କା। 9 ଟଙ୍କା ଆପଣଙ୍କୁ ସାମାନ୍ୟ ଲାଗୁଥିବ, ସେତେବେଳେ ସମୟର 9 ଟଙ୍କାର ମାନେ ମୂଲ୍ୟ ବହୁତ ଅଧିକ ଥିଲା। ସେ 9 ଟଙ୍କାରୁ ସେ ନିଜେ 5 ଟଙ୍କା ମାନେ ନିଜ ଖର୍ଚ୍ଚ ପାଇଁ ରଖୁଥିଲେ ଏବଂ 4 ଟଙ୍କା ଗାଁକୁ ପଠାଉଥିଲେ। ସେ 5 ଟଙ୍କାରେ ଅତି କଷ୍ଟରେ ସେ ଚଳୁଥିଲେ, ଟାଣଟୁଣ ହେଇକି ଚଳୁଥିଲେ ଏବଂ 4 ଟଙ୍କା ନିଜର ଗାଁରେ ଥିବା ଦୁଇ ଜଣ ହେଉଛନ୍ତି ତାଙ୍କ ସ୍ତ୍ରୀ ଏବଂ ତାଙ୍କର 8 ବର୍ଷର ପୁଅ ଗୋପାଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ତାର ସ୍କୁଲର ମାସିକ ଦରମା ହେଉଛି 2 ଅଣା। 2 ଅଣା ଅର୍ଥାତ୍ କେତେ ବୁଝିପାରୁଛନ୍ତି? 4 ଅଣା ଅର୍ଥାତ୍ 4 ଅଣା ଆପଣ ଯେଉଁ ବୁଝୁଛନ୍ତି 25 ପଇସା, ତ ଆପଣ 2 ଅଣା ହେଉଛି 25 ପଇସାର ଅଧା, ଅର୍ଥାତ୍ 12 ପଇସାରୁ ଅଧିକ, କିଛି ଅଧିକ ରହିବ। ଠିକ୍ ଅଛି। ତ ଯେଉଁ ମାସରେ ତାଙ୍କ ବିଦ୍ୟାଳୟରେ କିଛି ତାଙ୍କୁ ଅଧିକ ଜିନିଷ କିଣିବାକୁ ପଡ଼େ, ଯେମିତି ଗୋଟେ ସ୍ଲେଟ୍ କିଣିବେ, ଖଡ଼ି କିଣିବେ, ବହି ଖାତା କିଣିବେ, ସେଇ ମାସରେ ତାଙ୍କୁ ବହୁତ କଷ୍ଟରେ ଚଳିବାକୁ ପଡ଼େ। କାରଣ ଟଙ୍କା ତ ଏତେ କମ୍ ଥାଏ, 4 ଟଙ୍କା। ଆପଣ ଜାଣିଛନ୍ତି, ସେ ତାଙ୍କ ଘରକୁ 4 ଟଙ୍କା ପଠାନ୍ତି। ତ ସେଇ 4 ଟଙ୍କାରେ ମା' ପୁଅ ଅତି କଷ୍ଟରେ ଚଳନ୍ତି। ଏହିପରି ଯଦି କେଉଁ ମାସରେ ଉପରି ଖର୍ଚ୍ଚ ପଡ଼ିଯାଏ, ତାହେଲେ ତାଙ୍କର ଚଳିବାଟା ଭାରି କଷ୍ଟ ହୁଏ। ଏମିତିକି ଦିନେ ଦିନେ ବୁଢ଼ାକୁ ଅର୍ଥାତ୍ ହରି ସିଂଙ୍କୁ ଉପବାସ ମଧ୍ୟ ରହିବାକୁ ପଡ଼େ। ସେ ନିଜେ କୁହନ୍ତି, ମୁଁ ପଛେ ଉପବାସ ରୁହେ, କିନ୍ତୁ ମୋ ଗୋପାଳଟା ପଢ଼ୁ, ପଢ଼ିକି ଭଲ ମଣିଷଟେ ହେଉ। ଯାହାକି ଆମ ପ୍ରତ୍ୟେକ ପିତାମାତାଙ୍କର ଏହା ହିଁ ଇଚ୍ଛା ଥାଏ ଯେ ଆମ ପିଲା ଭଲ ପଢ଼ୁ ଆଉ ସମାଜରେ ଭଲ ବ୍ୟକ୍ତିଟେ ହେଇ ବା ପ୍ରତିଷ୍ଠିତ ହେଉ। ଠିକ୍ ଅଛି। ତାପରେ କ'ଣ ହେଉଛି, କିଛି ଦିନ ଉତ୍ତାରୁ ସବ୍ ପୋଷ୍ଟ ମାଷ୍ଟର ବାବୁ ସର୍ଭିସ ବୁକ୍ ଓଲଟାଉ ଓଲଟାଉ ଦେଖିଲେ ଯେ ହରି ସିଂଙ୍କର କାର୍ଯ୍ୟକାଳ ଅବଧି ଶେଷ ହେବାର ପ୍ରାୟ, ଅର୍ଥାତ୍ ପେନସନ୍ ନେବାକୁ ହେବ, ସେ ଆଉ ଚାକିରି କରିପାରିବେ ନାହିଁ। ଏହି ଖବର ଯେତେବେଳେ ସେ ଶୁଣିଲେ, ତାଙ୍କ ମୁଣ୍ଡରେ ଗୋଟେ ବଜ୍ର ଭାଙ୍ଗି ପଡ଼ିଲା ଭଳି ଲାଗିଲା, ଅର୍ଥାତ୍ ହଠାତ୍ ବିପଦ ମାଡ଼ି ଆସିଲା। ସିଏ ଗୋପାଳର ଜନ୍ମ ହେଲା ଦିନଠାରୁ ମନରେ ଏକ ଆଶା ପୋଷଣ କରିଥିଲେ। ସେ ହେଉଛି ତାଙ୍କ ଗୋପାଳଟି ଇଂରାଜୀ ପଢ଼ୁ, ଭଲ ଚାକିରିଟିଏ କରୁ, ତାଙ୍କ ମଫସଲରେ ଏକ ସବ୍ ପୋଷ୍ଟ ମାଷ୍ଟର ବାବୁଟିଏ ହେଉ। ସେ ଆଶାରୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ନିରାଶ ହେବାକୁ ପଡ଼ିବ, କାରଣ ଚାକିରି ରହିବ ନାହିଁ ଆଉ ପେନସନରେ ତ ଆପଣମାନେ ଜାଣିଛନ୍ତି, ପେନସନରେ ଅଧା ଦରମା ମିଳେ। ତ ଅଧା ଦରମା ତାଙ୍କ ଘର ଚଳିବ କିପରି, ତାଙ୍କ ପୁଅ ପଢ଼ିବ କିପରି? ଏବଂ ସେତେବେଳ ସମାଜରେ ହେଉ ବା ଆଜି ସମାଜରେ ବି ହେଉ, ଇଂରାଜୀ ଶିକ୍ଷା ନ ଗ୍ରହଣ କଲେ କୌଣସି ଏକ ଚାକିରି ମିଳିବା ବହୁତ କଷ୍ଟକର ବିଷୟ, ଆପଣମାନେ ଜାଣନ୍ତି। ତ ହରି ସିଂ ଚାହୁଁଥିଲେ ତାଙ୍କ ପୁଅକୁ କଟକକୁ ଆଣିକି ଇଂରାଜୀ ଶିକ୍ଷା ଦେବେ ଏବଂ ସେ ଇଂରାଜୀ ଶିକ୍ଷା ଗ୍ରହଣ କଲା ପରେ ଗୋଟେ ସବ୍ ପୋଷ୍ଟ ମାଷ୍ଟର ବାବୁଟେ ହେଉ ବୋଲି ସେ ଚାହୁଁଥିଲେ। କିନ୍ତୁ ଯେହେତୁ ଏବେ ଚାକିରି ଚାଲିଯାଇଛି, ତାଙ୍କ ପାଖରେ ଆଉ କିଛି ସମ୍ବଳ ରହିବ ନାହିଁ। ଏକଥା ଭାବି ଭାବି ହରି ସିଂଙ୍କ ମୁଣ୍ଡ କିଛି କାମ କରେନି। ଦିନେ ଦିନେ ସେ ରାତିରେ ଶୋଇ ବି ପାରନ୍ତିନି। ଚେଇଁ ଚେଇଁ ତାଙ୍କ ରାତି ସାରା ଚାଲି। ସିଂଙ୍କର ଉପରେ ପୋଷ୍ଟମାଷ୍ଟର ବାବୁଙ୍କର ଭାରି ମେହେରବାନୀ ଥିଲା, କାରଣ ମୁକରିର ଚାକିରି ଥିଲେ ମଧ୍ୟ ହରି ସିଂ ପୋଷ୍ଟମାଷ୍ଟର ବାବୁଙ୍କ ଘରକୁ ଯାଇ ବା ବସାକୁ ଯାଇକି ତାଙ୍କର ଦୁଇ ଚାରିଟା କାମ କରିଦିଅନ୍ତି। ଯେପରି ବାବୁଙ୍କୁ ଯାହା ଆବଶ୍ୟକ ସେ ସମସ୍ତ କାର୍ଯ୍ୟ ସେ କରନ୍ତି, ଯାହାଦ୍ୱାରା ପୋଷ୍ଟମାଷ୍ଟର ବାବୁ ତାକୁ ଅତି ଆଦର କରନ୍ତି। ତ ଯେତେବେଳେ ସେ ଜାଣିଲେ ଯେ ତାଙ୍କର ଚାକିରିର ଅବଧି ଆଉ ରହିବ ନାହିଁ, ତ ହରି ସିଂଙ୍କୁ ଆଉ କିଛି ଉପାୟ ଦେଖାଗଲା ନାହିଁ। ହରି ସିଂଙ୍କର କେତୋଟି କାର୍ଯ୍ୟ ଯାହାକି ପୋଷ୍ଟମାଷ୍ଟର ବାବୁଙ୍କୁ ଭଲ ଲାଗୁଥିଲା, ଯେପରିକି ସନ୍ଧ୍ୟାବେଳେ ଯେତେବେଳେ ପୋଷ୍ଟମାଷ୍ଟର ବାବୁ ଇଂରାଜୀ ଖବରକାଗଜ ପଢ଼ୁଥିଲେ, ସେ ସମୟରେ ହରି ସିଂ ମିଠା କଡ଼ା ଗୁଡ଼ାକର ଏକ ଚିଲିମକ ସାଜି କରି ଆଣିକି ପୋଷ୍ଟମାଷ୍ଟର ବାବୁଙ୍କୁ ଦେଉଥିଲେ ଏବଂ ସେ ତାଙ୍କ ଗୋଡ଼ ହାତ ମୋଡ଼ାମୋଡ଼ି କରିଦେଉଥିଲେ। ତାଙ୍କୁ ଯେପରି ଖାଦ୍ୟ ଦ୍ରବ୍ୟ ଆବଶ୍ୟକ ବା ଇଚ୍ଛା, ସେଇ ମୁତାବକ ଖାଦ୍ୟ ତିଆରି କରି ମଧ୍ୟ ପୋଷ୍ଟମାଷ୍ଟର ବାବୁଙ୍କୁ ଦେଉଥିଲେ। ଏବେ ତ ତାଙ୍କର ଗୋଟେ ଅସୁବିଧା ପଡ଼ିଛି, ତେଣୁକରି ସେ ବାବୁଙ୍କ ଆଗରେ କିପରି ସେ ଅସୁବିଧାକୁ କହିବେ ସେ ବୁଝିପାରୁନଥିଲେ। ତେଣୁକରି ସେ ବାବୁ ସନ୍ଧ୍ୟାବେଳେ ଖବରକାଗଜ ପଢ଼ୁଥିବାର ଦେଖି ସେ ଭାବିଲେ, ଏଇଟା ହିଁ ଠିକ୍ ସମୟ, ଏତେବେଳେ ତାଙ୍କ କାନରେ ଏଇ କଥାଟି ପକାଇଦେବା ଉଚିତ। ଅର୍ଥାତ୍ ତାଙ୍କର ଯେଉଁ କାର୍ଯ୍ୟକାଳର ଅବଧି ବଢ଼ାଇବାକୁ ସେ ଚାହୁଁଥିଲେ, କାରଣ ତାଙ୍କର ଆଶାଟେ ଅଛି ଗୋପାଳକୁ ସେ ଶିକ୍ଷିତ କରାଇବେ, ଇଂରାଜୀ ପଢ଼ାଇବେ ଏବଂ ସମାଜରେ ପ୍ରତିଷ୍ଠିତ କରିବେ। ତେଣୁକରି ସେ ସେତେବେଳେ ହରି ସିଂ କଡ଼ା ଗୁଡ଼ାକ ଚିଲିମକ ସାଜି କରି ବାବୁଙ୍କୁ ଆଣିକି ଦେଲେ। ବାବୁ ତାଙ୍କ ଚିଲିମକ ମାନେ ଚିଲିମ ଗ୍ରହଣ କଲେ ଏବଂ ସେଥିରୁ ଇଞ୍ଜିନ୍ ପାଇପ୍ ଧୂଆଁ ବାହାରିଲା ଭଳି ବାହାରେ। ଏହିପରି ଗାଳ୍ପିକ ବର୍ଣ୍ଣନା ଏଠାରେ କରିଛନ୍ତି। ସେହି ସମୟରେ ଅତି ଧୀର, ଅତି ନମ୍ର, ଅତି ମିଠା ଭାବରେ ହରି ସିଂ ନିଜର ଦୁଃଖ ବିଷୟ ବାବୁଙ୍କୁ କହିଲେ। ସେତେବେଳେ ବାବୁଙ୍କର ନୟନ ମୁଦ୍ରିତ ଅବସ୍ଥା ହୋଇଯାଇଥିଲା, ଅର୍ଥାତ୍ ଧୀରେ ଧୀରେ ତାଙ୍କ ଆଖି ବନ୍ଦ ହେବାକୁ ଆସୁଥିଲା। ଠିକ୍ ଅଛି। ସେହି ସମୟରେ ହରି ସିଂ ନିଜର ସମସ୍ତ ଦୁଃଖ ପୋଷ୍ଟମାଷ୍ଟର ବାବୁଙ୍କ ଆଗରେ ରଖିଲେ। ତ ପୋଷ୍ଟମାଷ୍ଟର ବାବୁ ଅତି ଗମ୍ଭୀର ଭାବରେ କହିଲେ, ଠିକ୍ ଅଛି, ତମେ ଗୋଟେ ଦରଖାସ୍ତ ଲେଖି ଆଣ, ମୁଁ ସୁପାରିଶ କରିଦେବି ତମର କାର୍ଯ୍ୟ ଅବଧି କିପରି ବଢ଼ିବ। ହରି ସିଂଙ୍କ ଭଲ ବ୍ୟବହାର ଯୋଗୁଁ ପୋଷ୍ଟମାଷ୍ଟର ବାବୁମାନେ ତାଙ୍କୁ ଭାରି ଭଲ ପାଆନ୍ତି। ଯେବେ ବି ପୋଷ୍ଟମାଷ୍ଟର ବାବୁଙ୍କ ଘରକୁ ସୁପରିଟେଣ୍ଡେଣ୍ଟ ବାବୁମାନେ ଆସନ୍ତି, ସେହି ସମୟରେ ହରି ସିଂ ସେମାନଙ୍କ ଖାଦ୍ୟପେୟର ଆୟୋଜନ କରନ୍ତି ଏବଂ ତାଙ୍କ ଇଚ୍ଛା ମୁତାବକ ସମସ୍ତ ଜିନିଷ ବନାଇଥାନ୍ତି। ତେଣୁକରି ହରି ସିଂ ସବୁ ବାବୁଙ୍କଠାରେ ପରିଚିତ ଅଟନ୍ତି। ତାଙ୍କୁ ଯଦି ମାନେ ଓଡ଼ିଶାର କଦର୍ଯ୍ୟ ହାୱା ଯୋଗୁଁ ବା ପାଣିପାଗ ପରିବର୍ତ୍ତନ ଯୋଗୁଁ ଯଦି କାହାର କିଛି ଅସୁବିଧା ହୋଇଯାଏ, ତାହେଲେ ହରି ସିଂ ତାଙ୍କର ଶୋଇବା, ଖାଇବା, ଯଦି କେଉଁ ବାବୁ ବାନ୍ତି କରି ପକାନ୍ତି, ତାହେଲେ ତାଙ୍କର ସମସ୍ତ ଆଦର ମାନେ ଯତ୍ନ ନିଅନ୍ତି ହରି ସିଂ। ତ ଏଇଭଳି ଭାବରେ ଉପରବାଲା ବାବୁଙ୍କ ଠାରେ ହରି ସିଂ ପରିଚିତ। ତ ବାବୁ ଯେପରି କହିଥିଲେ ପୋଷ୍ଟ ଦରଖାସ୍ତଟିଏ ଲେଖି ଆଣିବାକୁ, ହରି ସିଂ ଦରଖାସ୍ତଟିଏ ଲେଖି ଆଣିଲେ ଏବଂ ପୋଷ୍ଟମାଷ୍ଟର ବାବୁ ସେଥିରେ ସୁପାରିଶ କରିଦେଲେ। ଅର୍ଥାତ୍ ତାଙ୍କର ଗୋଟିଏ ଚିଠି ଆସିଲା ଯେ 2 ବର୍ଷ ତାଙ୍କ କାର୍ଯ୍ୟକାଳ ଏକ୍ସଟେନସନ୍ ହେଇଛି, ଅର୍ଥାତ୍ କାର୍ଯ୍ୟର ଅବଧି ବଢ଼ିଛି। ଏହା ଶୁଣି ହରି ସିଂ ବହୁତ ଆନନ୍ଦିତ ହେଲେ ଏବଂ ତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ତେଣୁକରି ସେ ଗୋଟିଏ ଚିଠିରେ ନିଜ ସ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲେ ଏବଂ ସେ ଚିଠି ପହଞ୍ଚାଇବାକୁ ଥିଲା ହିଁ, ଗାଁରୁ ଗୋଟିଏ ଚିଠି ଆସି ପହଞ୍ଚିଲା ଯେ ଗୋପାଳର ମା ବା ହରିସିଂଙ୍କ ସ୍ତ୍ରୀଙ୍କ ଦେହ ବହୁତ ଖରାପ, ସେ ସନ୍ନିପାତ ରୋଗରେ ପୀଡ଼ିତ। ତାଙ୍କର ଏ ଯେଉଁ ଏତେ ଖୁସି ଥିଲା, ଏ ଖୁସିର ଆଉ ସୀମା, ଏ ଖୁସି ବହୁ ସମୟ ଧରି ରହିପାରିଲା ନାହିଁ, କାରଣ ସ୍ତ୍ରୀ ସେପଟେ ଗାଁରେ ରୋଗରେ ପୀଡ଼ିତ ଅଛନ୍ତି। ଏ ଆନନ୍ଦର ସୀମାଟି ପାଣି ଫୋଟକା ଭଳି ମିଳେଇ ଯାଇଥିଲା ଏବଂ ସେ ତରତର ହୋଇ ନିଜ ପୋଷ୍ଟମାଷ୍ଟର ବାବୁଙ୍କ ପାଖକୁ ଗଲେ ଏବଂ କହିଲେ ଛୁଟି ଆବଶ୍ୟକ ଅଛି। ତ ସାଙ୍ଗେ ସାଙ୍ଗେ ତାକୁ ଛୁଟି ମିଳିଲା, ସିଏ ତାଙ୍କ ଗାଁକୁ ଗଲେ। ଗାଁକୁ ଗଲାବେଳେ ସେ ଦେଖନ୍ତି ତ ତାଙ୍କ ଗାଁରେ, ତାଙ୍କ ଗାଁ ଘରେ ବହୁତ ଲୋକ ଗହଳି ଅଛନ୍ତି। ସେ ଯେତେବେଳେ ସେ ଗହଳି ପାଖକୁ ଗଲେ, ଯେପରି ତାଙ୍କ ସ୍ତ୍ରୀ ତାଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି। ଯେତେବେଳେ ତାଙ୍କ ସ୍ୱାମୀ ଆସିଲେ, ଅର୍ଥାତ୍ ହରି ସିଂ ଯେତେବେଳେ ଗୋପାଳଙ୍କ ମାଆଙ୍କୁ ଦେଖିଲେ, ଗୋପାଳର ମା ତାଙ୍କୁ ହାତ ଟେକି ପ୍ରଣାମ କଲେ ଏବଂ ସେଠି ହିଁ ତାଙ୍କ ଜୀବନ ଚାଲି ଯାଇଥିଲା ବା ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ସେ ନିଜ ସ୍ୱାମୀଙ୍କୁ ଦେଖିବା ପରେ ହିଁ ମୃତ୍ୟୁବରଣ କରିଥିଲେ। ତ ଏତେ ଯେଉଁ ତାଙ୍କ ଆନନ୍ଦ ଥିଲା ଚାକିରିର ଅବଧି ବଢ଼ିବାର, ତାହା କିଛି କ୍ଷଣ ମଧ୍ୟରେ ପାଣି ଭଳି ମିଳେଇଗଲା ବା ପାଣି ଫୋଟକା ଭଳି ମିଳେଇଗଲା। ସେ ଏବେ କ'ଣ କରିବେ କିଛି ବୁଝିପାରିଲେ ନାହିଁ। ତେଣୁକରି ନିଜର ଛୋଟ ପୁଅକୁ ବା 8 ବର୍ଷର ପୁଅ ଗୋପାଳକୁ ସାଙ୍ଗରେ ନେଇ କଟକ ସହରକୁ ଆସିଯାଇଥିଲେ। ଏହାପରେ ସିଙ୍ଗେଇଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ମୁଁ ଯେତିକି ଅନୁଚ୍ଛେଦ ପଢ଼ିଲି, ସେ ଅନୁଚ୍ଛେଦ ଅର୍ଥାତ୍ ପୃଷ୍ଠା, 86 ପୃଷ୍ଠାର ପ୍ରଥମ ଅନୁଚ୍ଛେଦର ସମାପ୍ତି, ଯେଉଁଠି ଲେଖା ଅଛି ସିଙ୍ଗେଇଙ୍କର ପ୍ରକୃତ ଗୃହଭଗ୍ନ ହେଲା, ସେତିକି ଯାଇ ଆପଣ ପଢ଼ନ୍ତୁ। ସେତିକି ପଢ଼ିବା ଭିତରେ ଯାହା କଠିନ ଶବ୍ଦ ଆସୁଛି ତାର ଅର୍ଥ ମୁଁ ବୁଝେଇଦେବି। ଆପଣ ତାକୁ ମାନେ ଆମର ଅତିରିକ୍ତ ସାହିତ୍ୟ ଖାତାରେ ହିଁ ଲେଖିବେ, ଅର୍ଥାତ୍ ଗାଳ୍ପିକ ପରିଚୟ ପ୍ରଥମେ ଲେଖିବେ, ତା ତଳେ ହିଁ ଆପଣ ଶବ୍ଦାର୍ଥ ବୋଲି ଲେଖିକି ମୁଁ ଲେଖିଥିବା ଶବ୍ଦ ଓ ତାର ଶବ୍ଦାର୍ଥକୁ ଖାତାରେ ଲେଖିବେ। ଆଉ ତାହାପରେ ଆପଣଙ୍କୁ କିଛି କ୍ଷୁଦ୍ର ପ୍ରଶ୍ନ ଉତ୍ତର ବାହାର କରିବାକୁ ହେବ, ଯାହାକି ବହି ଭିତରୁ ହିଁ ଆପଣ ବାହାର କରିବେ, ତାକୁ ଖାତାରେ ଲେଖିବେ। କିଛି କଠିନ ଶବ୍ଦ ବା କ୍ଲିଷ୍ଟ ଶବ୍ଦକୁ ଦେଖିବା। ସେ ଶବ୍ଦର ଅର୍ଥ ମୁଁ ଲେଖିଛି। ଶବ୍ଦ ଗୁଡ଼ିକ ହେଉଛି ଇଞ୍ଜାମ। ଇଞ୍ଜାମ ଶବ୍ଦର ଅର୍ଥ ହେଉଛି ପ୍ରଶଂସାର ସହିତ କାର୍ଯ୍ୟ, ଅର୍ଥାତ୍ ପ୍ରଶଂସାର ସହିତ କାର୍ଯ୍ୟ କରିବା। ମୁକରି, ମୁକରିର ଅର୍ଥ ହେଉଛି ନିଯୁକ୍ତ। ମେହେରବାନୀ, ମେହେରବାନୀର ଅର୍ଥ ହେଉଛି ଦୟା, ଏହା ଏକ ହିନ୍ଦୀ ଶବ୍ଦ। ଟାଣ ଟୁଣ, ଏହି ଶବ୍ଦର ଅର୍ଥ ହେଉଛି କଷ୍ଟେ ମଷ୍ଟେ ଚଳିବା। ମନେ ଅଛି ଗଳ୍ପରେ ଲେଖା ଥିଲା ହରି ସିଂ 9 ଟଙ୍କା ଦରମାରୁ 5 ଟଙ୍କା ନିଜେ କଷ୍ଟେ ମଷ୍ଟେ ଚଳୁଥିଲେ ଏବଂ 4 ଟଙ୍କା ଗାଁକୁ ପଠାଉଥିଲେ। ତାପରେ ଦେଖିବା ବରାବର, ଅର୍ଥାତ୍ ନିରନ୍ତର। ବରାବର ବି ଗୋଟେ ହିନ୍ଦୀ ଶବ୍ଦ। ବାହାଲ, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।
ତାପରେ ଦେଖିବା ଦୁଇ ଅଣା। ଦୁଇ ଅଣା ଶବ୍ଦର ଅର୍ଥ ହେଉଛି 1 ଟଙ୍କାର 8 ଭାଗରୁ ଭାଗେ, ଯାହାକି ମୁଁ କହିଥିଲି 4 ଅଣାର ଅଧା ବା 12 ପଇସାରୁ ଅଳ୍ପ ଅଧିକ। ତାପରେ ଦେଖିବା ମାଲମତା। ମାଲମତା ଶବ୍ଦର ଅର୍ଥ ହେଉଛି ଜିନିଷପତ୍ର। କଳା କାଠ ପଡ଼ିଯିବା ଅର୍ଥାତ୍ ମଳିନ ପଡ଼ିଯିବା। ଚୁମ୍ବକ ଚୁମ୍ବକ ଅର୍ଥାତ୍ ଅଳ୍ପେ ଅଳ୍ପେ କହିବା, ଯେମିତିକି ଆମର ହରି ସିଂ ପୋଷ୍ଟମାଷ୍ଟର ବାବୁଙ୍କୁ ନିଜର ଦୁଃଖର କଥା ବା ନିଜ ଦୁଃଖର ବିଷୟକୁ ଚୁମ୍ବକ ଚୁମ୍ବକ କହିଥିଲେ। ତାପରେ ଦେଖିବା ବେତନ। ବେତନ ଶବ୍ଦର ଅର୍ଥ ହେଉଛି ଦରମା। ସୁପାରିଶ, ଅନ୍ୟ ବ୍ୟକ୍ତିଙ୍କ ପାଇଁ ଅନୁଗ୍ରହ ପ୍ରାର୍ଥନା କରିବା, ଅର୍ଥାତ୍ ନିଜର ପରିଚିତ ବ୍ୟକ୍ତିଙ୍କ ପାଇଁ ଅନୁଗ୍ରହ ପ୍ରାର୍ଥନା ଅନ୍ୟ ଆଗରେ ଜଣାଇବା। ଠିକ୍ ଅଛି। ସ୍ୱଚ୍ଛନ୍ଦ ଅର୍ଥାତ୍ ସୁବିଧା। ଏକ୍ସଟେନସନ୍, ଏହା ଏକ ଇଂରାଜୀ ଶବ୍ଦ, ଏହାର ଅର୍ଥ ହେଉଛି କାର୍ଯ୍ୟ ଅବଧି ବଢ଼ିବା ବା କାର୍ଯ୍ୟର ଅବଧି ବଢ଼ିବା। ଅଫିମ। ଅଫିମ ହେଉଛି ଏକ ନିଶାଦ୍ରବ୍ୟ। ଏଠି ଅର୍ଥ ଲେଖା ହେଇଛି ଏକ ପ୍ରକାରର ନିଶାଦ୍ରବ୍ୟ। ଏଠି ହେଉଛି ରୁଣ୍ଡେଇ ପୁଣ୍ଡେଇ। ରୁଣ୍ଡେଇ ପୁଣ୍ଡେଇ ଶବ୍ଦର ଅର୍ଥ ହେଉଛି ଏକତ୍ର କରିବା ବା ଏକାଠି କରିବା। ଏ ପ୍ରତ୍ୟେକ ଶବ୍ଦାର୍ଥକୁ ଆପଣ ଖାତାରେ ଲେଖିବେ, ଖାତାରେ ଶବ୍ଦାର୍ଥ କହିକି ଲେଖିବେ। ମୁଁ ଏ ଅନୁଚ୍ଛେଦ ଅନ୍ତର୍ଗତ ଯେତିକି କଠିନ ଶବ୍ଦ ଥିଲା ସେ ଶବ୍ଦର ଅର୍ଥ ଆପଣଙ୍କୁ ବୁଝେଇଲି, ଆପଣ ଖାତାରେ ଲେଖିବେ। ତାପରେ ଆପଣ ଲେଖିବେ କ୍ଷୁଦ୍ର ପ୍ରଶ୍ନ ଉତ୍ତର। ସେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆପଣ ବହିଟିକୁ ପଢ଼ିକି 1 ମାର୍କର ମାନେ ଆପଣ କୋଶ୍ଚିନ୍ ଆନ୍ସର୍ ବାହାର କରିକି ଖାତାରେ ଲେଖିବେ।